ଜୟ ଜଗନ୍ନାଥ ସାର୍।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ପାଣ୍ଡିଆନଙ୍କ ଯୋଗଦାନ।
Sri Pandian to the
ନବୀନ ନିବାସରୁ ଶଙ୍ଖ ଭବନକୁ ଯାଇଥିଲେ ପାଣ୍ଡିଆନ। ପାର୍ଟି ଅଫିସରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପାଣ୍ଡିଆନ welcome, ଜୟ ଜଗନ୍ନାଥ କହି ପାଣ୍ଡିଆନଙ୍କୁ ବିଜେଡି ପାର୍ଟି ଅଫିସରେ ସ୍ୱାଗତ କରାଯାଇଥିଲା। ଶଙ୍ଖ ଭବନ ପରିସରରେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ମୁଣ୍ଡିଆ ମାରି ଶଙ୍ଖ ଭବନ ଭିତରେ ପ୍ରବେଶ କରିଥିଲେ। ଶଙ୍ଖ ଭବନ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଶଙ୍ଖ ଭବନରେ ନିଜ ଚାମ୍ବରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପାର୍ଟି କାମ ଆରମ୍ଭ କରିଥିଲେ। ବିଜେଡିର ସବୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ତାଙ୍କୁ ଶଙ୍ଖ ଭବନରେ ଭେଟି ନୂଆ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି।
କାର୍ତ୍ତିକ ବାବୁ ଆମ ଦଳକୁ ଜଏନ୍ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକକୁ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ।
ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସେ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ। ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ।
ପାଣ୍ଡିଆନଙ୍କ ତୃତୀୟ ମହଲାରୁ ଶଙ୍ଖ ଭବନକୁ ଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଛି। ଏବେ ଆଗକୁ କ'ଣ? ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ପାଣ୍ଡିଆନ ବହୁ ବର୍ଷ ଧରି କଠିନ ପରିଶ୍ରମ କରିଛନ୍ତି। ଫଳରେ ସେ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ବିଶ୍ୱାସ ହାସଲ କରିଛନ୍ତି। ଏହାସହ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ସମାଲୋଚକଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ସେପଟେ ଥାର୍ଡ ଫ୍ଲୋରରୁ ଶଙ୍ଖ ଭବନ ଆସିଥିବା ପାଣ୍ଡିଆନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ପଟ୍ଟନାୟକଙ୍କୁ ଲଗାତାର ଷଷ୍ଠ ଥର ଥାର୍ଡ ଫ୍ଲୋରରେ ଆଣି ବସାଇବା। ବିଜେଡିରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତା ଦୃଢ଼ ଓ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନବୀନ ନିବାସରେ ମିଶ୍ରଣ ଓ ଶଙ୍ଖ ଭବନରେ ସ୍ୱାଗତ ଉତ୍ସବରେ ସବୁ ଅଞ୍ଚଳରୁ ସବୁ ବର୍ଗର ବରିଷ୍ଠ ନେତା ଏକାଠି ହୋଇଥିଲେ। ଏହା ସହିତ ଶଙ୍ଖ ଭବନରେ ବହୁ ସଂଖ୍ୟକ ବିଧାୟକ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ତାଙ୍କୁ ସ୍ୱାଗତ କରିଥିଲେ। ଏହା ସ୍ପଷ୍ଟ ସଂକେତ ଦେଉଛନ୍ତି, ଆଗାମୀ ଦିନରେ ଦଳୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି।
କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଏକ ରୋଲ୍ ମଡେଲ ଭାବରେ କରିଛନ୍ତି। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ।
ନିଶ୍ଚିନ୍ତ ଭାବେ ଆଜି ଭି.କେ. ପାଣ୍ଡିଆନ ଦଳରେ ଯେଉଁ ଯୋଗଦାନ କରିଛନ୍ତି, ସେ ଦୀର୍ଘ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରିଛନ୍ତି ଏବଂ ସରକାରରେ ରହି ଓଡ଼ିଶାବାସୀଙ୍କ ପାଇଁ ବି ବହୁ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ଏବଂ ତାଙ୍କର ଆଜି ମେମ୍ବର ହିସାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ପାଣ୍ଡିଆନଙ୍କ ପୂର୍ବ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ନବୀନ। ଏବେ ବିଜେଡିରେ ରହି ସେହି କାର୍ଯ୍ୟକୁ ଜାରି ରଖନ୍ତୁ ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝି ତାର ସମାଧାନ ପାଇଁ ପାଣ୍ଡିଆନ ପୁଣି ଜିଲ୍ଲା ଗସ୍ତ ଆରମ୍ଭ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ବର୍ତ୍ତମାନ ପାଣ୍ଡିଆନଙ୍କୁ ସିଧା ଲୋକଙ୍କଠାରୁ ଶକ୍ତି ଏବଂ ସମର୍ଥନ ସଂଗ୍ରହ କରିବାକୁ ପଡ଼ିବ। ଅର୍ଥାତ୍ ସେ ବିଧାୟକ କିମ୍ବା ସାଂସଦ ଭାବେ ନିର୍ବାଚିତ ହେବାକୁ ପଡ଼ିବ। ଜନସମର୍ଥନରୁ ହିଁ ତାଙ୍କ ରାଜନୈତିକ ଛବି ଅଧିକ ମଜବୁତ ହେବ। ଯଦି ନିର୍ବାଚନ ଲଢ଼ନ୍ତି ପାଣ୍ଡିଆନ, ତେବେ କେଉଁଠୁ ଲଢ଼ିବେ? ଗଞ୍ଜାମ ନା କେନ୍ଦ୍ରାପଡ଼ା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ନବୀନ ନିବାସରେ ବିଜେଡିରେ ସାମିଲ ହେବା ପରେ ଶଙ୍ଖ ଭବନରେ ସ୍ୱାଗତ ସରିବା ପରେ ସିଧା ଗଞ୍ଜାମ ଯାଇ ମା ତାରା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ପାଣ୍ଡିଆନ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ତେଣୁ ଗଞ୍ଜାମରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ ବୋଲି କୁହାଯାଉଛି।
ଭି.କେ. ପାଣ୍ଡିଆନ ସାର୍ ଆଜି ବିଜେଡ଼ିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଜି ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ତାର ଆହୁରି ଅଧିକ ଅଗ୍ରସର ହେବ, ଏଇ ଆଶା ରଖୁଛୁ ଆମେ।
ଆଜି ଶଙ୍ଖ ଭବନରେ ଉତ୍ସାହର ମାହୋଲ ଥିଲା, ସେଲିବ୍ରେସନର ମାହୋଲ ଥିଲା। ଆଇଏଏସ୍ ଚାକିରିରୁ ଅବ୍ୟାହତି ନେବା ପରଠାରୁ ବିଜେଡିର ଏକ ବଡ଼ ଦାୟିତ୍ୱ ପାଣ୍ଡିଆନ ନିଭାଇବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ବିଜେଡିରେ ବିଧିବଦ୍ଧ ସାମିଲ ହେବା ପରେ ଆଗକୁ ନୂଆ ସେନାପତି ପାର୍ଟିର କେଉଁ ଭୂମିକାରେ ଆସିବେ, ତାହା ସ୍ପଷ୍ଟ ହୋଇନାହିଁ। 2024 ନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। Bureau report, Kalinga TV.